ନମସ୍କାର। ଶତ୍ରୁର କାର୍ଯ୍ୟକଳାପ ଉପରେ ଗୁପ୍ତ ଭାବରେ ନଜର ରଖିବାକୁ ଆସୁଛି ଧୁରନ୍ଦର ଶିକାରୀ। ସମୁଦ୍ର ହେଉ ବା ପାହାଡ଼, ସବୁଠି ଶତ୍ରୁକୁ ଖୋଜି ବାହାର କରିବା ସହିତ ନିପାତ କରିବ ଦୁନିଆର ସବୁଠାରୁ ଶକ୍ତିଶାଳୀ ଶିକାରୀ, ଯାହାର ନାଁ ହେଉଛି ଆର୍ମଡ MQ-9B Predator drone। ପାକିସ୍ତାନ ଏବଂ ଚୀନ ସହିତ ବିବାଦ ଭିତରେ ନିଜ ରକ୍ଷା କବଚକୁ ଅଧିକରୁ ଅଧିକ ସଶକ୍ତ କରିବାରେ ଲାଗିଛି ଭାରତ। ଆଉ ଏଥିପାଇଁ ଆମେରିକାଠାରୁ ଏହି ଡ୍ରୋନ୍ କିଣିବ ଭାରତ। ତିନି ସେନାକୁ ଅଧିକ ଶକ୍ତିଶାଳୀ କରିବା ପାଇଁ କିଣା ହେବାକୁ ଯାଉଛି ଏହି ଡ୍ରୋନ୍। ପାକିସ୍ତାନ ଏବଂ ଚୀନ ସୀମାରେ ଭାରତର ସୁରକ୍ଷା ପାଇଁ ଏହା ବିଶେଷ ଭାବରେ ସହାୟକ ହେବ ବୋଲି ସେନା ପକ୍ଷରୁ କୁହାଯାଇଛି। ତେବେ ଆକାଶ ମାର୍ଗରୁ ଆକ୍ରମଣ କରି ଆଖି ପିଚୁଳାକେ ଶତ୍ରୁକୁ ନିପାତ କରିବାକୁ ସକ୍ଷମ ରଖିଛି ଆସୁଥିବା ଆମେରିକା ଶିକାରୀ। ତେବେ ଆହୁରି ଶକ୍ତିଶାଳୀ ହେବ ଭାରତୀୟ ସେନା ଏବଂ ଯେଭଳି ଭାବରେ ସହଜରେ ରାଡାରେ ଧରାପଡ଼େ ନାହିଁ MQ-9B drone, ଏହା ହେଉଛି ତାର ମୁଖ୍ୟ ବିଶେଷତ୍ୱ। ଏବଂ ଘଣ୍ଟା ପ୍ରତି ଯଦି ଦେଖିବା କି 388 କିଲୋମିଟର, ସମୁଦ୍ର ପତନଠାରୁ 40,000 ଫୁଟ ଉଚ୍ଚକୁ ଉଡ଼ିପାରିବ। ଥରକରେ 35 ଘଣ୍ଟା ଧରି ଉଡ଼ିବାର କ୍ଷମତା ମଧ୍ୟ ରହିଛି। ତେବେ ଖୁବ୍ ଶୀଘ୍ର ଭାରତ କିଣିପାରେ 30ଟି MQ-9B drone। ଆମେରିକାଠାରୁ ଏ ଡ୍ରୋନ୍ କିଣିବା ନେଇ କଥାବାର୍ତ୍ତା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 3 ବିଲିୟନ ଡଲାରରେ ଏହି 30ଟି ଡ୍ରୋନ୍ କିଣାଯିବାର ସମ୍ଭାବନା ରହିଛି। ଗତ ଏପ୍ରିଲ ମାସରେ ଭାରତ ଆମେରିକା ମଧ୍ୟରେ ହୋଇଥିବା ପ୍ରତିରକ୍ଷା ସ୍ତରୀୟ 2+2 ବୈଠକରେ ଏନେଇ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା ଏବଂ ଆମେରିକାର ଜେନେରାଲ ଆଟମିକ୍ସ କମ୍ପାନୀ ଦ୍ୱାରା ନିର୍ମିତ ଏହି ଡ୍ରୋନ୍ ଯଦି ଦେଖିବା କି କ୍ଷମତା ଯଥେଷ୍ଟ, ଏହାର ଘଣ୍ଟା ପ୍ରତି 388 କିଲୋମିଟର ବେଗରେ ଏହା ଯାଇପାରିବ ଏବଂ ଶତ୍ରୁକୁ ଇଏ ସହଜରେ ଟାର୍ଗେଟ କରିପାରିବ। ସମୁଦ୍ର ପତନଠାରୁ 40,000 ଫୁଟ ଉଚ୍ଚରେ ଏହି ଡ୍ରୋନ୍ ଉଡ଼ିପାରିବ। ଏହା ହେଉଛି ଏହାର ମୁଖ୍ୟ ବିଶେଷତ୍ୱ। ଏବଂ ତା ସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏ ଗୋଟିଏ ସମୟରେ ଏହା 35 ଘଣ୍ଟା ଧରି ଉଡ଼ିପାରିବ ଏହି ଡ୍ରୋନ୍। ଏହା ହେଲ୍ ଫାୟାର କ୍ଷେପଣାସ୍ତ୍ର ବହନ କରିବା ସହିତ ଟାର୍ଗେଟ କରିବାର ମଧ୍ୟ କ୍ଷମତା ରଖିଛି। ଏହି ଡ୍ରୋନ୍ ଦେଖିବା କି ଦୁଇ ପ୍ରକାରର, MQ-9B drone ହେଉଛି ଦୁଇ ପ୍ରକାରର। ଗୋଟିଏ ହେଉଛି ସ୍କାଏ ଗାର୍ଡିଆନ ଏବଂ ଅନ୍ୟଟି ହେଉଛି ସି ଗାର୍ଡିଆନ। ସୀମାନ୍ତ ଆକାଶରେ ଥାଇ ଶତ୍ରୁ ଉପରେ ତୀକ୍ଷ୍ଣ ନଜର ରଖିପାରିବ ଏହି ଡ୍ରୋନ୍। ସି ଗାର୍ଡିଆନ କଥା ଯଦି ଆମେ ଆଲୋଚନା କରିବା, ଏହା ସମୁଦ୍ର ଜଳରାଶିର ଉପର ଏବଂ ତଳ ଭାଗରେ ଶତ୍ରୁ ରାଷ୍ଟ୍ରର ଗତିବିଧି ଉପରେ ପୁରାପୁରି ନଜର ରଖିପାରିବ। ନିକଟରେ ଆମେ ଦେଖିଛେ, କିଛି ଦିନ ପୂର୍ବରୁ ଆମେରିକାର ଏହି MQ-9B ଡ୍ରୋନ୍ରେ ହେଲଫାୟାର କ୍ଷେପଣାସ୍ତ୍ର ବ୍ୟବହାର କରି ଅଲକାଏଦା ନେତା ଜବାହିରକୁ କିଭଳି ଭାବରେ ନିପାତ କରିଥିଲା। ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା ମଧ୍ୟ କରିବା। ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହିତ ଅଛନ୍ତି ପ୍ରଫେସର ଟୁଲିପ୍ ସୁମନ ଅଛନ୍ତି, ଅନ୍ତର୍ଜାତୀୟ ଆଇନ ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଅଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ବିନୟ ଅଛନ୍ତି, ବିନୟ ଭୂଷଣ ମହାନ୍ତି ଅଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ ଏବଂ ବିଦିଶା ପ୍ରିୟଦର୍ଶିନୀ ଅଛନ୍ତି, ଜଣେ ଛାତ୍ରୀ ମଧ୍ୟ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମୁଁ ନିଶ୍ଚିତ ଭାବରେ ଆଲୋଚନା କରିବି। ଗ୍ରୁପ୍ କ୍ୟାପ୍ଟେନ୍ ମହାନ୍ତି ଅଛନ୍ତି, ବିନୟ ଭୂଷଣ ମହାନ୍ତି ଅଛନ୍ତି, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ନିଶ୍ଚିତ ଭାବରେ କହିବା କି ପ୍ରତିରକ୍ଷା କ୍ଷେତ୍ରରେ ଇଏ ଭାରତର ଗୋଟେ ବଡ଼ ପଦକ୍ଷେପ। ତିନି ସେନା ଏ ଡ୍ରୋନ୍ ଭାରତକୁ ଆସିବା ଦ୍ୱାରା କେତେ ଦୂର ଶକ୍ତିଶାଳୀ ହେବ ବୋଲି ଆପଣ ଭାବୁଛନ୍ତି? ଗ୍ରୁପ୍ କ୍ୟାପ୍ଟେନ୍ ମହାନ୍ତି, ଆପଣ ଶୁଣିପାରୁଛନ୍ତି? ଗ୍ରୁପ୍ କ୍ୟାପ୍ଟେନ୍ ମହାନ୍ତି, ମୁଁ ଜାଣିବାକୁ ଚାହିଁବୁ କି ଯଦି ଦେଖିବା କି ଆମେ ଯଦି ଆଲୋଚନା କରିବା MQ-9B drone, ତ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଭାରତ କିଣିପାରେ 30ଟି ଏହି ଡ୍ରୋନ୍ ଏବଂ ଆମେରିକା ଠାରୁ ଏହି ଡ୍ରୋନ୍ କିଣିବା ନେଇ କଥାବାର୍ତ୍ତା ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମୁଁ ଜାଣିବାକୁ ଚାହିଁବୁ କି ଡ୍ରୋନ୍ ଆଣିବା ଦ୍ୱାରା ଭାରତୀୟ ସେନା କେତେ ଦୂର ଶକ୍ତିଶାଳୀ ହେବ?
ଦେଖନ୍ତୁ, ଡ୍ରୋନ୍ ଗୋଟେ ହେଉଛି unmanned aerial vehicle. It doesn't require any pilot. It flies by its own and it is a very powerful weapon which is required in the modern warfare technology. And ବହୁତ ଏଥିରେ ଆମର ଯେମିତିଆ ଆଣ୍ଟି ଟେରରିଷ୍ଟ ଅପରେସନ୍ସ ଏଥିରେ ବହୁତ ସାହାଯ୍ୟ କରିବ। ଆମର ବର୍ଡ଼ର, ପର୍ଟିକୁଲାରଲି ବର୍ଡ଼ରରେ ଯେଉଁ ଟେରେନ୍ ମାନଙ୍କରେ ବହୁତ ଅସୁବିଧା, forest, dense forest and ସେ କଭର ନେଇକିରି ଏ ଟେରରିଷ୍ଟ ମାନେ ଏଣ୍ଟର କରିବାକୁ ଚେଷ୍ଟା କରନ୍ତି। ଏଗୁଡ଼ା ସବୁ ଇଜିଲି ଡିଟେକ୍ଟ ହେଇପାରିବ। ଆଉ ଏଇଥିରେ ସବୁଠୁ ହେଉଛି ଅନମ୍ୟାନ୍ ଟାର୍ଗେଟରେ, ଯେଉଁ ଟାର୍ଗେଟରେ ଆମେ କିଛି ଏକ୍ସପ୍ଲୋଜିଭ୍ ଏ ଯେଉଁ ବ୍ୟବହାର କରି ଯେମିତି ଆମେ କରିପାରିବା, ସେଥିରେ କ'ଣ ନା ଏଥିରେ କିଛି ମେଣ୍ଟେନାନ୍ସ ବହୁତ କମ୍ ଖର୍ଚ୍ଚ। ଆଉ ଇଏ ବହୁତ ଦୂରରୁ ସେନ୍ସର ଟେକ୍ନୋଲୋଜି ହିସାବରେ ଶତ୍ରୁର ସ୍ଥାନ ଲୋକେଟ୍ କରିକିରି ନିପାତ କରିପାରିବ। ଏଇଟା ସବୁଠୁ ବଡ଼ ଆଡ଼ଭାଣ୍ଟେଜ୍ ହେଲା ଇଏ ଫ୍ଲାଇ ବାଇ ୱାୟାର ଟେରେନ୍, କଷ୍ଟ କଷ୍ଟ ସବୁ ଯେଉଁ ଜାଗା ଗୁଡ଼ାକରେ ମଣିଷ ପହଞ୍ଚି ପାରୁନାହାନ୍ତି, ସେଇ ଜାଗାରେ ଏଇ ଡ୍ରୋନ୍ ତାର ଆମର ଯେତିକି ଡିଫେନ୍ସର ଯେଉଁଟା ରିକ୍ୱାରମେଣ୍ଟ, ତା ଉପରେ ସେ ଶତ୍ରୁକୁ ନିପାତ କରିପାରିବ। ଆଉ ଏହାର ବହୁତ ବଡ଼ ଆଡ଼ଭାଣ୍ଟେଜ୍ ହେଉଛି no pilots, the damage assessment to own is ବହୁତ କମ୍। ଆଉ ଏଥିରେ ଦେଖନ୍ତୁ, ବର୍ତ୍ତମାନ ଯେମିତିଆ ଆଲକାଇଦାର ଜୱାହାରୀଙ୍କୁ ନିପାତ କରାଗଲା, ଏଥିରେ one man to man missile was used and missile has no explosive. ସିଧା ଜଣକୁ, ଗୋଟିଏ ଲୋକକୁ ଯାଇକି ସେ ତାକୁ ତାର ଯେଉଁ ବ୍ଲେଡ୍ ଟେକ୍ନୋଲୋଜିରେ ଥିଲା, ସେଥିରେ ତାକୁ ଧ୍ୱଂସ କଲା। ଏମିତିଆ ୱାରଫେୟାର ପାଇଁ ଏଇଟା ବହୁତ ବହୁତ ଦରକାର। ଆଉ I am sure, ଯେତିକି ଜାଗା ଆମର ଅନ୍ତର୍ଘାତୀ କାମ ହେଉଛି, ବର୍ଡ଼ରରୁ ଟ୍ରାନ୍ସ ବର୍ଡ଼ର ଯେଉଁ।